ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍, ଦୁଇ ଗୁରୁତର। କଟକ ପାରାଦୀପ ରାସ୍ତା ସୋମପୁର ୟୁନିୟନ ବ୍ୟାଙ୍କ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଇବା ସହିତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ମିକ୍ସଚର ମେସିନ୍ ଧକ୍କାରେ ବୃଦ୍ଧା ମୃତ। ପୁରୀ ଜିଲ୍ଲା ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ ହରିପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ସତ୍ୟଭାମା ବେହେରା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ଡେଲାଙ୍ଗ ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲା। ଭାରସାମ୍ୟ ହରାଇ ପୋଖରୀରେ ପଶିଲା ପିକଅପ୍ ଗାଡ଼ି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ତେନ୍ତୁଳି ସାହି ଗାଁର ଘଟଣା। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଥିବାବେଳେ ତଦନ୍ତ କରୁଛି କପ୍ତିପଦା ପୋଲିସ। ଜଗତସିଂହପୁର ଜିଲ୍ଲାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ଜନସାଧାରଣଙ୍କୁ ଉଦ୍ବୋଧନ ରଖିଥିଲେ। ଏଥିରେ ଜଗତସିଂହପୁର ବିଧାୟକଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରେ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉଦ୍ଘାଟନ କରିଥିଲେ। ଏହି ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ବିକାଶ ଏବଂ ଉନ୍ନତି ହେବ।
ବ୍ଲକରେ ଉଦ୍ଘାଟନ ହେଇଥିଲା, ଲକ୍ଷ୍ମୀପୁରରେ ମଧ୍ୟ ହେଇଥିଲା। ଏଇଟା ଗ୍ରାମାଞ୍ଚଳର ବିକାଶ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶ ପାଇଁ ଏବଂ ଯେଉଁ ଆଦିମ ଅଧିବାସୀ ଯେଉଁଠି ଅଛନ୍ତି ସେଇ ଅଞ୍ଚଳର ବିକାଶ ପାଇଁ ଏ ଯୋଜନା ହେଇଥିଲା।
ଯାଜପୁର ଧର୍ମଶାଳା ବ୍ଲକ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବଳ କହିଥିଲେ। ଭଦ୍ରକ ଜିଲ୍ଲାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ମୁଖ୍ୟ ସଦର ମହକୁମାରେ ଅନୁଷ୍ଠିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାରୁ ଏହାକୁ ଲୋକାର୍ପିତ କରୁଛନ୍ତି। ତାହାକୁ ସିଧା ପ୍ରସାରଣ ଏଠି ଅଞ୍ଚଳବାସୀ ଦେଖୁଛନ୍ତି। 5 ବର୍ଷ ଭିତରେ 5000 କୋଟି ଏଥିରେ ଖର୍ଚ୍ଚ ହେବ।
ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ସମଗ୍ର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ବିକାଶ କରିବା ଏବଂ ଗ୍ରାମାଞ୍ଚଳର ବିକାଶ ହେଲେ ସମଗ୍ର ପଞ୍ଚାୟତ, ସମଗ୍ର ବ୍ଲକ ଏବଂ ସମଗ୍ର ଜିଲ୍ଲା ଏବଂ ରାଜ୍ୟର ମଧ୍ୟ ବିକାଶ ହେବ।
ଯାଜପୁର ବ୍ଲକ କାର୍ଯ୍ୟାଳୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିଡିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସମବାୟ ଏବଂ ବନଶିଳ୍ପ ମନ୍ତ୍ରୀ ଯୋଗ ଦେଇଥିଲେ।
ବିକଶିତ ବିକଶିତ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଆପଣଙ୍କର ସ୍କୁଲ ହେଇପାରୁନଥିଲା, ଭଗବତ ଟୁଙ୍ଗି ହେଇପାରୁନଥିଲା, ଆପଣଙ୍କର ଗୋଟେ ମଣ୍ଡପ ହେଇପାରୁନଥିଲା, ସାଂସ୍କୃତିକ ଭବନ ହେଇପାରୁନଥିଲା। ମନ୍ଦିରକୁ ଆଗରେ ଆପଣମାନେ ଜାଣିଥିବେ, ମନ୍ଦିରକୁ ସରକାରଙ୍କ ପଇସା ଦିଆ ହେଇପାରୁନଥିଲା। ବର୍ତ୍ତମାନ ସେ ବାଟଟି ମଧ୍ୟ କ୍ଲିଅର ହେଲା।
କଲ୍ୟାଣ ମଣ୍ଡପ ଥାନ୍ତୁ, ରିଡିଂ ରୁମ୍ ଥାନ୍ତୁ, ଏଭଳିଆ ମଧ୍ୟ ଭିତ୍ତିଭୂମି ମଧ୍ୟ ଟେକଅପ୍ କରିପାରିବେ। ତା ଛଡ଼ା ଯୋଉ 5% କମ୍ପୋନେଣ୍ଟ ରହୁଛି ଇନୋଭେଟିଭ ପ୍ରୋଜେକ୍ଟ ପାଇଁ, ଯେମିତିକି ଟୁରିଜମ ଡେଭଲପମେଣ୍ଟ ପାଇଁ, ଅନ୍ୟାନ୍ୟ କାମ ପାଇଁ, ଯୋଉଗୁଡ଼ାକ ଇନୋଭେଟିଭଲି ମଧ୍ୟ 5% ଟେକଅପ୍ କରିପାରିବେ।
କଟକ ଜିଲ୍ଲା ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ବହୁ ଜନସାଧାରଣ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ।
ଆମ ବ୍ଲକର ଯେଉଁ ବିକଶିତ ଗ୍ରାମ ବିକଶିତ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ। ଆଜି ମଧ୍ୟ ଆମ ବ୍ଲକରେ 11ଟା ବେଳେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଥିଲା। ମାନ୍ୟବର ବିଧାୟକ ମାହାଙ୍ଗା ଏଥିରେ ଜଏନ୍ କରିଥିଲେ, ଆମର ଅଧ୍ୟକ୍ଷ ମ୍ୟାଡ଼ାମ ଜଏନ୍ କରିଥିଲେ, ପ୍ରୋଗ୍ରାମଟି ହେଲା।
କେନ୍ଦୁଝର ଜିଲ୍ଲା
ଧନ୍ୟବାଦ ଦେବି।
ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ବା ଉଦ୍ଘାଟନ ହେଲା, ବହୁତ ସୁନ୍ଦର ହେଲା। ଆଉ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାକୁ ଶୁଭାରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏହି ଯୋଜନା ଆଗକୁ ବହୁତ ସୁନ୍ଦର ହେବ।
ଅନୁଗୁଳ ଆଠମଲ୍ଲିକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଥିଲେ। ଆୟୋଜିତ ସଭାରେ ଆଠମଲ୍ଲିକ ବିଡିଓ, ତହସିଲଦାର, ଜିଲ୍ଲା ପରିଷଦ ସଦସ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକମାନଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ
ବିକାଶ ଆଜି ଗାଁରୁ ଭିତ୍ତିଭୂମି ହେଉ, ସଡ଼କ ହେଉ, ଗ୍ରାମ ଦେବାଦେବୀ ହେଉ କିମ୍ବା ପାନୀୟ ଜଳ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଆଜି ଗାଁକୁ ବିକଶିତ କରିବାର ଏ ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମକୁ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ।
ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ଏ ଲକ୍ଷ୍ୟ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତ୍ୟେକ ଗାଁରେ କେମିତି ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗାଁ କୋଠଘର, ଟୁଙ୍ଗି ଘର, ଭଗବତ ଟୁଙ୍ଗି।
ନୟାଗଡ଼ ସହର ବ୍ରଜେନ୍ଦ୍ର ହାଇସ୍କୁଲ ପଡ଼ିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିସି ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ନୟାଗଡ଼ ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉନ୍ନତିମୂଳକ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା।
ନୟାଗଡ଼ ଜିଲ୍ଲାରେ ବି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଲା ଆଉ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ କଲୁ। ଏ ଯେଉଁ ନୂଆ ଯୋଜନା ଅଛି, ୟାର ଡିଟେଲ ଗାଇଡ଼ଲାଇନ୍, ମାର୍ଗଦର୍ଶିକା ଡିପାର୍ଟମେଣ୍ଟ ଆମକୁ ଦେଇଛନ୍ତି। ସେଇ ହିସାବରେ ଏବେ ଆଗେ ଆକ୍ସନ୍ ପ୍ଲାନ୍ ତିଆରି ହେବ।
ସୁନ୍ଦରଗଡ଼ ଜିଲ୍ଲାରେ କିରେଇରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ ହୋଇଛି। ତେବେ ଏହି ଯୋଜନା ମାଧ୍ୟମରେ ଶିକ୍ଷା, କ୍ରୀଡ଼ା, ଗମନାଗମନ, କ୍ଷୁଦ୍ର ପର୍ଯ୍ୟଟନ, ଭିତ୍ତିଭୂମି ବିକାଶ ସହିତ ସାଂସ୍କୃତିକ କେନ୍ଦ୍ର, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ଆଦି ନିର୍ମାଣ କରାଯିବ।
ସମସ୍ତଙ୍କର ଚିନ୍ତା ଅଛି କି ଆମେ ଗାଁର ବିକାଶ କେମିତି କରିବା ଆଉ ଗାଁରେ ଯେଉଁ କିଛି ଅର୍ଥର ଅଭାବ ହେଇଯାଇଥାଏ, ଯେତେବେଳେ ଆମେ ଗ୍ରାମାଞ୍ଚଳର ତାର ଯେଉଁ ପ୍ଲାନିଂ କରିଥାଉ ପଞ୍ଚାୟତ ଲେଭେଲରେ, ଏଇ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ରାଜ୍ୟ ସରକାରର ଅଛି।
ଗାଁର ବିକାଶ ହେବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବନି କି ଦେଶର ବିକାଶ ହେବନି। ତ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଏଇଟା ପ୍ରତି ଗାଁରେ, ପ୍ରତି ବ୍ଲକରେ ତାଙ୍କ ଯେତିକି ବି ସୁବିଧା ଅସୁବିଧା ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ତାଙ୍କର ନିଜ ହିସାବରେ ସେମାନେ ସବୁ ପ୍ରୋଜେକ୍ଟ ଗୁଡ଼ାକ ଦେବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମକୁ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଝାରସୁଗୁଡ଼ାସ୍ଥିତ ନବଦାସ ଅଡିଟୋରିୟମରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧାରୁ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଶତାଧିକ ଲୋକ ଯୋଗ ଦେଇଥିଲେ।
ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ଓଡ଼ିଶାର ଇତିହାସରେ, ବିକଶିତ ଗାଁ ବିକଶିତ ଓଡ଼ିଶା। ସେ କ୍ରମରେ ଗାଁର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ସମସ୍ୟା କୌଣସି ଯୋଜନା ଦ୍ୱାରା ହେଇପାରିବନି, ସେଟା ବିକଶିତ ଗାଁ ଏବଂ ବିକଶିତ ଯୋଜନାରେ ହେଇପାରିବ।
ବଲାଙ୍ଗୀର ମିଶନ ପଡ଼ିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ।
ଗ୍ରାମାଞ୍ଚଳର କେନ୍ତା କରି ବିକାଶ ହେଇପାରବା, ସେଥିଲାଗି ବିଭିନ୍ନ ଯୋଜନା, ଯେନ୍ଟାକି ଆମର ରାସ୍ତାଘାଟ ହଉ, ଆମର କଲ୍ୟାଣ ମଣ୍ଡପ ହଉ, କମ୍ୟୁନିଟି ସେଣ୍ଟର, ଏ ସବୁଥିର ଡେଭଲପ୍ ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା, ଯେନ୍ଟାକି ନୂଆ ଓଡ଼ିଶା।
ଆମର ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରୋଗ୍ରାମ ଇନଅଗ୍ରେଟ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଙ୍କିଆ ଖୋର୍ଦ୍ଧାଠୁ ସେଟାକୁ ଇନଅଗ୍ରେଟ୍ କଲେ। ତ ଏଇ ଭିତରେ ଆମର ପଞ୍ଚାୟତ ସମିତି ଆଉ ଗ୍ରାମ ସଭାରେ ସବୁ ପ୍ରୋଜେକ୍ଟରେ ଡିସ୍କସନ୍ ହେବ। 5 ଇୟରରେ ଆକ୍ସନ୍ ପ୍ଲାନ୍ଟା ବନିବ।
ଭଦ୍ରକ ଚାନ୍ଦବାଲିରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଚାନ୍ଦବାଲି ବିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସବୁ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ତା ମଧ୍ୟରେ ତ ଅନେକ ଯୋଜନା ସେ ରଖିଛନ୍ତି। ତେବେ ଆଜିର ତାର ଶୁଭ ଉଦ୍ଘାଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ସୁଦୂର ଜଙ୍କିଆରୁ ଯାଇକି ଉଦ୍ଘାଟନ କରୁଛନ୍ତି। ସାରା ଓଡ଼ିଶା କୋଣ ଅନୁକୋଣରେ ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ଦେଖୁଛନ୍ତି।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଦେବଗଡ଼ ମହାବିଦ୍ୟାଳୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଆଳି ବ୍ଲକ ମହାସାହାଣୀ ଗ୍ରାମସ୍ଥିତ କଣ୍ଠେଶ୍ୱରୀ ମନ୍ଦିରରେ 37ତମ ଅଷ୍ଟମ ପ୍ରହରୀ ନାମଯଜ୍ଞ। ଏହି ଅବସରରେ ବୟୋଜ୍ୟେଷ୍ଠମାନଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମା କଣ୍ଠେଶ୍ୱରୀଙ୍କର ପୂଜା ଉତ୍ସବରେ ଆମେ ଆଜି ଗୁରୁମାନେ ମା ଆମ ବୃଦ୍ଧ ବୃଦ୍ଧିମାନ ଆମ ସେ ଆମ ଗୁରୁ ସମ୍ମାନ, ତାଙ୍କୁ ଆମେ ପୂଜା ଫାଷ୍ଟ ଆମେ ପାଦ ପୂଜା କଲୁ। ତାପରେ ଆମେ ବନ୍ଦାପନା କରିକି ଆମେ ପୂଜା କଲୁ।
ଆଜି ଆମ ଗ୍ରାମରେ ମା କଣ୍ଠେଶ୍ୱରୀଙ୍କର ଯେଉଁ ପ୍ରତିଷ୍ଠା ଦିବସ, 37ତମ ପ୍ରତିଷ୍ଠା ଦିବସରେ ଆମେ ଆଜି ଆମର ଗ୍ରାମର ବୟସ୍କ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ନେଇକିନା ଆମେ ଗୋଟେ ଗୁରୁ ପୂଜନର ଆୟୋଜନ କରିଥିଲୁ।
ଜଗତସିଂହପୁର ଜିଲ୍ଲାରେ ସିଆର୍ଆର୍ଆଇ ଦ୍ୱାରା ଜୈବ ଉର୍ବରକ ମଡେଲ ତାଲିମ ଏବଂ ପ୍ରଦର୍ଶନ କାର୍ଯ୍ୟକ୍ରମକୁ କଟକ ଆଇସିଏଆର୍ ସିଆର୍ଆର୍ଆଇର ବରିଷ୍ଠ ବୈଜ୍ଞାନିକ doctor Ani Punam, principal scientist doctor Dibyendu Chatterjee ପ୍ରମୁଖ ସଂଯୋଜନା କରିଥିଲେ। ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଶୁଭାରମ୍ଭ ଜିଲ୍ଲାପାଳ ଅନନ୍ୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ଯୋଗ ଦେଇଥିଲେ। ପାରମ୍ପରିକ ଚାଷ ତୁଳନାରେ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ଚାଷ ଅଧିକ ଲାଭକାରୀ ବୋଲି ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜଗତସିଂହପୁର ଗୋପାଳପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଗୋରେଖନାଥ କ୍ରିକେଟ କ୍ଲବ ଛପଡ଼ା ଏବଂ ଡାଡି 11 ତଁରା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଡାଡି 11 କ୍ରିକେଟ କ୍ଲବ ବିଜୟୀ ହୋଇଛି। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଟ୍ରକ୍ରୁ ଚୋରା କୋଇଲା ଖାଲି କରୁଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ ସ୍କ୍ୱାଡ୍।
ତିନ୍ତୁଣିରେ ଯେଉଁ ଇଲିଗାଲ ହେଉଛି କୋଇଲା ଡିପୋ ଚାଲିଛି, ତାରି ଉପରେ ଚଢ଼ାଉ କରାଯାଇଥିଲା। ରାତିରେ ଚଢ଼ାଉ ବେଳେ ଦୁଇଟା ମିନି ଟ୍ରକ୍ ଯେଉଁଟାକି ଲୋଡେଡ଼ କୋଇଲା ଜବତ କରାହେଇଛି। ତା ସହିତ 14 ଜଣ ଆସାମୀ ମଧ୍ୟ ଧରାହେଇଛି। ଆଜି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
ସ୍କୁଲର ମଧ୍ୟାହ୍ନ ଭୋଜନ ମାନ ପରୀକ୍ଷା କଲେ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲା ବଜେନ୍ଦ୍ର ହାଇସ୍କୁଲକୁ ଆସି ମଧ୍ୟାହ୍ନ ଭୋଜନର ମାନ ପରୀକ୍ଷା କରିଛନ୍ତି ଜିଲ୍ଲାପାଳ। ଏଥିସହିତ
କରିବି ଏବଂ ସେକେଣ୍ଡାରୀ ମଧ୍ୟ ଆମର ଯେଉଁ ଏବେ ତ ପିଲାମାନେ ପରୀକ୍ଷା ଦେବେ, ପରୀକ୍ଷା ଦର୍ପଣ କେମିତି ସେମାନେ ସବୁ ସ୍କୁଲରେ ସେଟା ହେଉଛି, ତାକୁ ଆମେ ତ୍ୱରାନ୍ୱିତ କରିବୁ।
ଜଗତସିଂହପୁର ଜିଲ୍ଲା ପଳାଶୋଳ ପଞ୍ଚାୟତରେ ଧାନ ମଣ୍ଡି ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଚଳନ ସହିତ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ମାଘମେଳା ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 9 ତାରିଖରେ ସୁବର୍ଣ୍ଣପୁର ଭୀମଭୋଇ ସମାଧି ପୀଠ ଖଲିଆପାଲିଠାରେ ମାଘ ମେଳା ଅନୁଷ୍ଠିତ ହେବ। ଚଳିତ ମାଘ ମେଳାକୁ ଶାନ୍ତିଶୃଙ୍ଖଳାରେ ଆୟୋଜନ ନିମନ୍ତେ ବୈଠକରେ ଆଲୋଚନା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କିଶୋର ଗୁରୁଙ୍କ ସଭାପତିତ୍ୱରେ ଜାତୀୟ କୃମିନାଶକ ଦିବସ ପାଳନ ପାଇଁ ଏହି ପ୍ରେସମିଟ୍ ଆୟୋଜନ କରାଯାଇଥିଲା।
ପ୍ରସୂତି ମହିଳାମାନେ ଏହି ଔଷଧ ଖାଇପାରିବେ ନାହିଁ। ସେଥିପାଇଁ ଆମେ ନନ୍ ଲାକ୍ଟେଟିଂ, ନନ୍ ପ୍ରେଗନେଣ୍ଟ ମଦର, ଯେଉଁମାନେ 20ରୁ 24 ବର୍ଷ ହେଇଥିବେ, ତାଙ୍କୁ ଏହି ଔଷଧ ଦିଆଯିବ। ତା ଛଡ଼ା 1ରୁ 19 ବର୍ଷ ସମସ୍ତ।
ଗ୍ରାମବାସୀ।
ସେନେ ମାନେ କିଛି ମାନେ ଖର୍ଚ୍ଚା ପଇଠ କରି କରି ଭଲ କରି ସୁନ୍ଦର କରି ଡ୍ରେନ୍ ମାନେ ଗୁଲି ଛକରେ ସଫାସୁତୁରା କରାହେଇଥିଲା। ଆଉ ସେନେ ଦୁଇଟା ମାନେ ବଡ଼ ବଡ଼ ଟାଙ୍କି ବନାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଜାଗାରେ ଡ୍ରେନ୍ ବ୍ଲକ୍ ହେଇଯିବାରୁ ପୁରା ରୋଡ଼ ଉପରକେ ପାଣି ପଳେଇ ଯାଉଛି।
ଗତ ବର୍ଷ କାମ କରିଥିଲା ଆମର PWD, ମାନେ ସେ କେନ୍ ଭଳିଆ କାମ କଲା, କାଣା କଲା, ବର୍ଷ ନି ପୂର୍ବାର ତାରନୁ ଜ୍ୟାଦା ସମସ୍ୟା ବାହାରିଛି ଏବେ। ଆମେ ସେଥିପାଇଁ ଆମର ସରପଞ୍ଚ ମହାଶୟଙ୍କୁ ଆସିକରି ରିକ୍ୱେଷ୍ଟ କଲା ପରେ ସେ ଆମର PWD କେ ବି ଅନୁରୋଧ କରି କରି କହିଛନ୍।
ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଏବଂ ଜାଗ୍ରତ ଅନୁଷ୍ଠାନ ପକ୍ଷରୁ ଚାଷୀଙ୍କୁ ଔଷଧୀୟ ଗଛର ଚାରା ବଣ୍ଟନ କରାଯାଇଛି।
କେଉଁଝର ଜିଲ୍ଲାରେ ଅଶ୍ୱଗନ୍ଧାର ଚାରା ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଏଇଟା ଆମର ରାଜ୍ୟ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଆଉ ଜାତୀୟ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ତରଫରୁ ଆମର ଏଇଟା ଅର୍ଗାନାଇଜ୍ କରାଯାଇଛି। ଏଥିରେ ଆମର ଗ୍ରାମର ଚାଷୀ ଭାଇ ଭଉଣୀମାନଙ୍କୁ ମାଗଣାରେ ଅଶ୍ୱଗନ୍ଧା ଚାରା ବଣ୍ଟାଯାଉଛି।
ଲୋକମାନେ ବିରି, ମୁଗ, କୋଳଥ ସବୁ ଚାଷ କରିଥିଲେ, କିନ୍ତୁ କେବେ ଜାଣିନଥିଲେ କି ଅଶ୍ୱଗନ୍ଧା ଗୋଟେ ଚାଷ ଅଛି ବୋଲି।
ଜିଲ୍ଲାରେ ଜମୁଛି ଖଡ଼ିଆଳ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ହଜାର ହଜାର ଦର୍ଶକ। ପଦ୍ମପୁର ବିଧାୟକ ଏବଂ କଣ୍ଟାବାଞ୍ଜି ବିଧାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଅଲଗା ହିଁ ଲାଗ୍ବାର ନାଇଁ ଯେ ମୁଇଁ ଅଲଗା କେନେ ଜାଗାକେ ଆସିଛେଁ କି କାହା ସାମ୍ନାରେ ପରଫର୍ମ କରୁଛେଁ, ଏନ୍ତା କିଛି ନାଇଁ ଲାଗ୍ବାର। ମୋତେ ଲାଗୁଛି ଯେ ମୋର୍ ଘରକେ ଆସିଛେଁ ଆଉ ମୁଇଁ ମୋର୍ ଘର ଲୋକର ସାମ୍ନାରେ ଗୀତ ଗାଉଛେଁ। ଆଉ ଦେଖିଥିବେ, ମୁଇଁ ବହୁତ ଏନେ ମସ୍ତି ବି କରୁଥିଲି ଷ୍ଟେଜ୍ରେ, ଯେନ୍ଟାକି ନର୍ମାଲ ସିଙ୍ଗର୍ସ ମାନେ ନାଇଁ କରନ୍।
ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରେ ଜମୁଛି ପାତାଳୀ ମହୋତ୍ସବ। ଏହି ଅବସରରେ ପାତାଳୀ ଶ୍ରୀକ୍ଷେତ୍ରରେ ନୃତ୍ୟ, ଗୀତ, ପ୍ରବଚନ, ଯଜ୍ଞ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଆଖପାଖ ସମେତ ବିଭିନ୍ନ ଅଞ୍ଚଳରୁ ନିପୁଣ ଭାରତ ଏବଂ ନିପୁଣ ଓଡ଼ିଶା ଲୋଗୋ ପ୍ରଦର୍ଶନ ସହିତ ଶପଥ ନିଆଯାଇଥିଲା।
2020 ଯେଉଁ ଶିକ୍ଷାନୀତି କେନ୍ଦ୍ର ସରକାର ହୁଅନ୍ତି, ସେହି ପରିପ୍ରେକ୍ଷୀରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କିଭଳି ଭାବରେ ହସିରେ ଖୁସିରେ ପଢ଼ିବେ ଏବଂ ସଂଖ୍ୟା ଜ୍ଞାନ ବଢ଼ିବ, ସେଥିପାଇଁ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଡେଲାଙ୍ଗ ବ୍ଲକରେ ଡେଲାଙ୍ଗ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଆଜି ମାଛିପଡ଼ାଠାରେ ଏ କାର୍ଯ୍ୟକ୍ରମ କରାଯାଉଥିଲା।
ବରଗଡ଼ ସହରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରର ଏକ ଆବାସିକ ବିଦ୍ୟାଳୟରେ 16ତମ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ।
ଦେଶପ୍ରୀତି ଏବଂ ନିଜସ୍ୱ ଧର୍ମ ପ୍ରତି ଆସ୍ଥା ରଖିବ ସହିତ ଗୋଟେ ସମାଜରେ ଗୋଟେ ଉତ୍ତମ ଚରିତ୍ରବାନ ବ୍ୟକ୍ତି ତିଆରି ହେଇପାରିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ଅଣ ଅନୁଦାନ କର୍ମଚାରୀ ସଂଘର ରାଜ୍ୟ ସଭାପତି, ପୁରାତନ ଛାତ୍ର କର୍ମଚାରୀ ସଂଘ ରାଜ୍ୟ ସଭାପତି ଯୋଗ ଦେଇଥିଲେ।
ଯୁକ୍ତ ତିନିର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଜଣାଇଲେ। ଦ୍ୱିତୀୟତଃ, ଆମ କଲେଜ 30 ବର୍ଷ ପରେ ଅନେକ ଘାତ ଏବଂ ପ୍ରତିଘାତ ଭିତରେ ଯାହା ଅନୁଦାନ ପରିସରଭୁକ୍ତ ହୋଇଛି